오늘 더불어서 주신 우리 하나님의 말씀의 제목은 하나님은 나의 힘이라는 주제를 가지고 하나님 말씀 통독하는 시간을 갖도록 하겠습니다.
ଆଜି ଆମ୍ଭେ ପରମେଶ୍ୱର ମୋର ଶକ୍ତି ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାକୁ କିଛି ସମୟ ନେବା। ସମସ୍ତ ଲୋକ ମନୁଷ୍ୟର ଶାରୀରିକ ଶକ୍ତି କେଉଁଠୁ ଆସେ?
사람의 육신의 힘은 어디에서 나옵니까?
କେହି କହନ୍ତି ଆମ୍ଭ ମାଂସପେଶୀରୁ ଶକ୍ତି ଆସିଥାଏ ଏବଂ ଅନ୍ୟମାନେ କୁହନ୍ତି ଯେ ଏହା ଶକ୍ତିଶାଳୀ ହାଡ଼ରୁ ଆସିଥାଏ
에너지에서 나온다 하는 사람도 있고 뼈가 통뼈에서 힘이 세다 이렇게 또 얘기하는 사람들도 있습니다. 어떤 사람들은 아니다, 음식을 잘 먹어야 좋은 음식 영양식이 힘을 발산시키는 원천이 될 수 있다.
ଏବଂ କିଛି ଲୋକ କୁହନ୍ତି ନା, ଭଲ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟରୁ ମିଳୁଥିବା ପୁଷ୍ଟିକର ପୋଷଣ ଶକ୍ତିର ଉତ୍ସ ଅଟେ। ଏହି କାରଣ କି ଏମିତି ଲୋକ ଅଛନ୍ତି ଯେଉଁମାନେ ଜିନସେଙ୍ଗ କିମ୍ବା ହରିଣ ଶିଙ୍ଗ ଖାଇବାକୁ ଉପଭୋଗ କରନ୍ତି।
인삼에 또 녹용에 전쟁을 그런 사람들도 없잖아 있습니다. 우리 영적인 힘은 어디에서 나오는 것입니까?
ତେବେ ଆମ୍ଭର ଆତ୍ମିକ ଶକ୍ତି କେଉଁଠୁ ଆସେ? ପରମେଶ୍ୱର ଆମ୍ଭ ଶକ୍ତିର ଉତ୍ସ ନୁହନ୍ତି କି?
근원은 하나님 아니시겠습니까? 그래서 역대 믿음의 선진들이 하나님은 나의 힘이다라고 여기고 어떤
ଏଥିପାଇଁ ବିଶ୍ୱାସର ପୂର୍ବପୁରୁଷମାନେ ଯେକୌଣସି ସ୍ଥିତିର ସମ୍ମୁଖୀନ କଲେ, ସେମାନେ ସର୍ବଦା ପରମେଶ୍ୱରଙ୍କ ଉପରେ ନିର୍ଭର ରହୁଥାଇ ଅସୁବିଧା ଏବଂ ବାଧା ଉପରେ ବିଜୟ ପ୍ରାପ୍ତ କଲେ, ଯେହେତୁ ସେମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ମାନୁଥିଲେ।
항상 어려운 문제와 극복해 나갔던 것입니다. 이런 믿음을 가졌던 사람들에게는 하나님께서 영원한 영광을 받을 수 있도록 하나님을 여기지 않고 바알이나 또는
ପରମେଶ୍ୱର ସର୍ବଦା ଏମିତି ଲୋକମାନଙ୍କୁ ଅନନ୍ତ ଗୌରବ ପ୍ରାପ୍ତ କରିବାର ଅନୁମତି ଦେଲେ, ଯାହାଙ୍କ ପାଖରେ ଏମିତି ବିଶ୍ୱାସ ଥିଲା। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିବେଚନା କରୁନଥିଲେ, କିନ୍ତୁ ବାଲ ଏବଂ ଆସେରା ପରି ଦେବତାମାନଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ଶେଷରେ ଭୟଙ୍କର ପରିଣାମ ଭୋଗିଲେ।
의지했던 사람들, 그 최후가 비참한 그런 삶을 것이
ଯେଉଁମାନେ ଏହି ପ୍ରକାର ଜୀବନଯାପନ କରନ୍ତି, ସେମାନଙ୍କ ପରିଣାମ ବିଷୟରେ ପରମେଶ୍ୱର ଆମ୍ଭକୁ ବାଇବଲ ମାଧ୍ୟମରେ ଶିକ୍ଷା ଦିଅନ୍ତି।
그렇다면 오늘 여러분과 하나님을 과연
ତାପରେ ଆଜି ଆସନ୍ତୁ ଚିନ୍ତା କରିବା ଯେ ଆମ୍ଭେ ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ବୋଲି ଭାବୁଛୁ କି ନାହିଁ।
삼고 있는가? 어떤 때도 문제를 우리는
ଯେତେବେଳେ ଆମ୍ଭେ ଅସୁବିଧାର ସମ୍ମୁଖୀନ ହେଉ, ଆମ୍ଭେ ପ୍ରାୟତଃ ସାଂସାରିକ ଶକ୍ତି, ବସ୍ତୁବାଦୀ ଜିନିଷ କିମ୍ବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆମ୍ଭଠାରୁ ଭଲ ଥିବା ଲୋକମାନଙ୍କ ଉପରେ ନିର୍ଭରଶୀଳ ହୋଇଥାଉ।
물질이나 나보다 의지합니다.
କିନ୍ତୁ ଆମ୍ଭକୁ ମନେ ରଖିବାକୁ ହେବ ଯେ ପରମେଶ୍ୱର ହିଁ ସର୍ବଦା ଆକାଶ, ପୃଥିବୀ, ସେଥିରେ ଥିବା ସମସ୍ତ ଜିନିଷ ଏବଂ ମନୁଷ୍ୟର ଭାଗ୍ୟ ଏବଂ ଦୁର୍ଭାଗ୍ୟ, ଜୀବନ ଓ ମୃତ୍ୟୁକୁ ନିୟନ୍ତ୍ରଣ କରନ୍ତି।
천지 만물과 이 세상의 창조자이신 하나님께서 지하시기 때문에 때로 우리의 어떤
ଏହା ବିଶ୍ୱାସ କରିବା ଭୁଲ ନୁହେଁ ଯେ ସମସ୍ତ ଅସୁବିଧା,
난관도 그런 어떤 사람과 주위의 어떤 조건도 나의
ବଡ଼ ହେଉ କି ଛୋଟ, ଆମ୍ଭେ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକ ତଥା ଲୋକ ଏବଂ ଆମ୍ଭ ଚାରିପାଖରେ ଥିବା ପରିସ୍ଥିତି
이렇게 믿으셔도 틀리지 않는 생각이 듭니다.
ଆମ୍ଭକୁ ନିର୍ମଳ କରିବା ପାଇଁ ବିଦ୍ୟମାନ ଅଟେ।
그래서 말라기 선지자의 예언을 보면 하나님께서 우리를 깨끗하게 하시기 위해서 표백제에 씻어내듯이 우리를 주시고 은과 같이 금과 같이 연단하신다는
ଭବିଷ୍ୟତ ବକ୍ତା ମଲାଖୀଙ୍କ ଦ୍ୱାରା ଲିଖିତ ଭବିଷ୍ୟବାଣୀ ଦର୍ଶାଇଥାଏ ଯେ ପରମେଶ୍ୱର ଆମ୍ଭକୁ ସୁନାର ଭାଟିରେ ସୁନା ଓ ରୂପା ପରି ଶୁଦ୍ଧ ଏବଂ ନିର୍ମଳ କରିବେ। ସେ ଆମ୍ଭକୁ ଧୋଇବା ସାବୁନ ପରି ଶୁଦ୍ଧ କରନ୍ତି ନାହିଁ କି? ଯେବେ ଆମ୍ଭେ ଆମ୍ଭ ଚାରିପାଖରେ ଥିବା ସମସ୍ତ ପରିସ୍ଥିତି ଗୁଡ଼ିକ ଦେଖିବା, ଆମ୍ଭକୁ ପସନ୍ଦ ନଥିବା ପରିବେଶ, ଆମ୍ଭକୁ ପସନ୍ଦ ନଥିବା ଲୋକ ଏବଂ ପରିସ୍ଥିତି ଦ୍ୱାରା ଆମ୍ଭେ ଘେରି ରହିଥାଉ।
주위에 원하지 않는, 내가 좋아하지 않는 환경, 내가 좋아하지 않는 여건, 이런 것이 때로는 형성되어 있을 수가 있습니다. 그 연단의 어떤 시간을 거쳐야지만
କିନ୍ତୁ ସ୍ୱର୍ଗକୁ ଫେରିବାକୁ ହେଲେ ଆମ୍ଭକୁ ଶୁଦ୍ଧ ହେବାର ସମୟ ଦେଇ ଗତି କରିବାକୁ ପଡ଼ିବ।
돌아갈 수가 있습니다.
ତେଣୁ ଆସନ୍ତୁ ସେହି ପରିସ୍ଥିତି ବିଷୟରେ ନକାରାତ୍ମକ ଚିନ୍ତା କରିବା ନାହିଁ।
그런 어떤 내용들을 안 좋다라는 생각하지 마시고 그 대신 하나님만의 힘으로 의지하고
ଏହା ପରିବର୍ତ୍ତେ ଆସନ୍ତୁ ସିୟୋନ ପରିବାରର ସମସ୍ତ ସଦସ୍ୟ କେବଳ ପରମେଶ୍ୱରଙ୍କ ଉପରେ ନିର୍ଭର କରି ଆନ୍ତରିକ ଭାବରେ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କ ମାର୍ଗଦର୍ଶନ ଅନୁସରଣ କରୁଥାଇ ସ୍ୱର୍ଗ ରାଜ୍ୟକୁ ଯିବା।
하나님의 인도를 따라서 천국까지 갈 수 있는 우리 시온 가족들이 다 되시기를 바라겠습니다.
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 52କୁ ଯିବା।
52편 여러분 봅시다. 시편 52편 2절의 말씀 함께 보겠습니다.
ଗୀତ ସଂହିତା ଅଧ୍ୟାୟ 52 ପଦ 2। ପରମେଶ୍ୱରଙ୍କ ଦୟା ନିତ୍ୟସ୍ଥାୟୀ।
신하심이 악을 꾀하여 날카로운 칼같이 강간을 행하는도다.
ତୁମ୍ଭର ଜିହ୍ୱା ନିତାନ୍ତ ଦୁଷ୍ଟତା କଳ୍ପନା କରି ତୀକ୍ଷ୍ଣ କ୍ଷୁର ତୁଲ୍ୟ ପ୍ରବଞ୍ଚନା ପୂର୍ବକ କାର୍ଯ୍ୟ କରୁଅଛି।
네가 선보다 악을 사랑하며 의를 행하여보다 거짓을 사랑하는도다.
ତୁମ୍ଭେ ସୁକର୍ମ ଅପେକ୍ଷା କୁକର୍ମକୁ ଓ ଧର୍ମ କଥା ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ହେ ପ୍ରବଞ୍ଚନାପୂର୍ଣ୍ଣ ଜିହ୍ୱେ, ତୁମ୍ଭେ ଯାବତୀୟ ବିନାଶକ କଥା ଭଲ ପାଉଅଛ।
간사한 하나님, 네가 잡아먹는 모든 것을 좋아하는도다.
ପରମେଶ୍ୱର ତଦ୍ରୂପ ତୁମ୍ଭକୁ ସଦାକାଳ ବିନାଶ କରିବେ।
하나님이 영원히 너를 멸하시리니 너를 취하여 네 천막에서 뽑아내며 생존하는 땅에서 네 뿌리를 치리로다.
ସେ ତୁମ୍ଭକୁ ଧରି ତୁମ୍ଭ ତମ୍ବୁକୁ ଟାଣି ନେବେ ଓ ଜୀବିତମାନଙ୍କ ଦେଶରୁ ତୁମ୍ଭର ମୂଳୋତ୍ପାଟନ କରିବେ। ଆସନ୍ତୁ ଆମ୍ଭେ ପଦ 6 ସହିତ ଜାରି ରଖିବା।
6절입니다. 의인이 보고 두려워하며 그 모습을 말하기를 이 사람은 하나님을 그 힘으로 삼지 아니하고 오직 그 재물의 풍요로만 의지하여 제 악으로 스스로 강건케 하리로다 하였습니다.
ଧାର୍ମିକମାନେ ମଧ୍ୟ ତାହା ଦେଖି ଭୟ କରିବେ ଓ ତାହା ପ୍ରତି ଉପହାସ କରି କହିବେ, ଦେଖ, ଏହି ଲୋକ ପରମେଶ୍ୱରଙ୍କୁ ଆପଣାର ବଳ ସ୍ୱରୂପ କଲା ନାହିଁ, ମାତ୍ର ଆପଣା ଧନର ବାହୁଲ୍ୟରେ ନିର୍ଭର କଲା, ପୁଣି ଆପଣା ଦୁଷ୍ଟତାରେ ଆପଣାକୁ ବଳବାନ କଲା। ସମସ୍ତ ଲୋକ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିଶ୍ୱାସ କରନ୍ତି, ସେମାନଙ୍କର ସବୁକିଛି ନଥିଲେ ମଧ୍ୟ କାହାରି ଆବଶ୍ୟକତା ହୁଏ ନାହିଁ।
하나님을 자기 힘을 삼는 사람들은 가진 것이 많지 않으면 다른 사람들은 갖지 못했다는 것뿐이지 부족한 그런 상황 속에서도 하나님을 섬기면서 늘 즐거움 속에 우리가 생활할 수 있는 것입니다.
ଅନ୍ୟ ଲୋକଙ୍କ ପରି ଆମ୍ଭ ପାଖରେ ସେତିକି ନାହିଁ। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ଯେଉଁଥିରେ ଅଭାବ ଅଛି, ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ସେବା କରୁଥାଇ ଖୁସି ଏବଂ ଆନନ୍ଦରେ ଆପଣା ଜୀବନଯାପନ କରିପାରିବା।
여기 지금
ଏଠାରେ ଲେଖାଅଛି, ପରମେଶ୍ୱର ତଦ୍ରୂପ ତୁମ୍ଭକୁ ସଦାକାଳ ବିନାଶ କରିବେ।
하나님께서 그런즉 하나님이 영원히 너를 멸하신다라고 하셔서 네 장막에서 뽑아버리는 네 족속을 빼신다고 했습니다.
ସେ ତୁମ୍ଭକୁ ଧରି ତୁମ୍ଭ ତମ୍ବୁକୁ ଟାଣି ନେବେ ଓ ଜୀବିତମାନଙ୍କ ଦେଶରୁ ତୁମ୍ଭର ମୂଳୋତ୍ପାଟନ କରିବେ। ଏମାନେ କେଉଁ ପ୍ରକାର ଲୋକ?
어떤 사람입니까?
ଏମାନେ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି ନାହିଁ।
하나님으로 삼지 않는 사람. 그런 어떤 사람들의 말들을 성경 속에 기록된 내용을 열왕기하 찾아보도록 하겠습니다.
ଆସନ୍ତୁ ବାଇବଲରେ ଏହି ଲୋକମାନଙ୍କର ଏକ ଉଦାହରଣ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 1ରେ ଦେଖିବା। ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 1 ପଦ 1।
열왕기하 1장 1절 말씀 보겠습니다.
ଅନନ୍ତର ଆହାବଙ୍କର ମୃତ୍ୟୁ ଉତ୍ତାରେ ମୋଆବ ଇସ୍ରାଏଲର ବିରୁଦ୍ଧରେ ଦ୍ରୋହାଚରଣ କଲେ।
아합의 죽은 후에 모압이 이스라엘을 배반하였고
ପୁଣି ଅହସୀୟ ଶମରିୟାସ୍ଥିତ ଆପଣା ଉପରିସ୍ଥ କୋଠରୀର ଝରକା ଦେଇ ପଡ଼ି ପୀଡ଼ିତ ହେଲେ।
아하시야가 사마리아에서 그 다락방에 떨어져 병들매 사자를 보내어 그에게 이르되 가서 에그론의 신 바알세붑에게 이 병이 낫겠나 물어보라 하니라.
ଆଉ ସେ ଦୂତଗଣ ପଠାଇ ସେମାନଙ୍କୁ କହିଲେ, ଯାଉ, ଏହି ପୀଡ଼ାରୁ ମୁଁ ସୁସ୍ଥ ହେବି କି ନାହିଁ, ଏହା ଏକ୍ରୋନର ଦେବତା ବାଲସେବୁବକୁ ପଚାର। ମାତ୍ର ସଦାପ୍ରଭୁଙ୍କ ଦୂତ ତିଶବୀୟ ଏଲିୟଙ୍କୁ କହିଲେ, ଉଠ, ଶମରୀୟ ରାଜାଙ୍କର ଦୂତଗଣକୁ ସାକ୍ଷାତ କରିବାକୁ ଯାଅ ଓ ସେମାନଙ୍କୁ କୁହ, ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲିକି ତୁମ୍ଭେମାନେ ଇକ୍ରୋନର ଦେବତା ବାଲସେବୁବକୁ ପଚାରିବାକୁ ଯାଉଅଛ?
여호와의 사자가 디스베 사람 엘리야에게 이르되 너는 일어나 사마리아 왕의 그 사자를 만나서 그에게 말하기를 이스라엘 하나님이 없었으니 너희가 에그론의 신 바알세붑에게 물으려 하느냐.
ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେଉଁ ଶଯ୍ୟା ଉପରକୁ ଯାଇଅଛ ତହିଁରୁ ତଳକୁ ଆସିବ ନାହିଁ, ମାତ୍ର ନିଶ୍ଚୟ ମରିବ।
그러므로 여호와의 말씀이 네가 올라간 침상에서 내려오지 못할지라 네가 반드시 죽으리라 하시다 하니 엘리야가 이에 가니라 했습니다.
ଏଉତ୍ତାରେ ଏଲିୟ ପ୍ରସ୍ଥାନ କଲେ।
그 아합 왕과 같은 이런 이스라엘 왕이 원래 아브라함
ଇସ୍ରାଏଲ ଏକ ଏମିତି ଦେଶ ଥିଲା ଯାହାକି ପୁରୁଷାନୁକ୍ରମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲା।
하나님을 믿어왔던 나라였는데 자기의 하는 데 있어서 하나님의
କିନ୍ତୁ ଇସ୍ରାଏଲର ରାଜା ଅହସୀୟ ଅସୁସ୍ଥ ହେଲେ ଆଉ ପରମେଶ୍ୱରଙ୍କ ଶକ୍ତି ଉପରେ ନିର୍ଭରଶୀଳ ନଥିଲେ। ଏହା ପରିବର୍ତ୍ତେ ସେ ପୁନରୁଦ୍ଧାର ନିମନ୍ତେ ଇକ୍ରୋଣର ଦେବତା ବାଲସବୁବଙ୍କ ଉପରେ ନିର୍ଭର କରିଥିଲେ।
라는 에그론의 자기의 그 미래에 대한 이제는 이런 경우로 말미암아
ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନ କରିବାର ପରିଣାମ ସ୍ୱରୂପ ଶେଷରେ ସେ ଆପଣା ଆଘାତ କାରଣରୁ ମୃତ୍ୟୁବରଣ କଲେ।
죽고 말게 됩니다. 이 기록들이
ଏହି ଉଦାହରଣ ଗୁଡ଼ିକ ବାଇବଲରେ ଲିପିବଦ୍ଧ ହେବାର କାରଣ ବିଷୟରେ ଆମ୍ଭକୁ ଚିନ୍ତା କରିବା ଆବଶ୍ୟକ।
존재한 이유를 우리가 한번 생각해 하나님으로 자기 힘으로
ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି ନାହିଁ।
우리가 지금 영원한
ଆମ୍ଭେ ସମସ୍ତେ ସ୍ୱର୍ଗର ଅନନ୍ତ ରାଜ୍ୟର ଭରସା ସହିତ ବିଶ୍ୱାସର ପଥରେ ଚାଲୁଛୁ।
너무나 열심히 믿음의 길을 전진하고 있습니다.
ସ୍ୱର୍ଗକୁ ଯିବା ପଥରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ କ୍ଳାନ୍ତ କିମ୍ବା ପରାଜିତ ଅନୁଭବ କରି ବିଶ୍ରାମ ନେଉଛନ୍ତି ଏବଂ ସେଠାରେ କିଛି ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ସାହସର ସହିତ ଚାଲୁଛନ୍ତି।
쉬는 사람, 지치고 인해서 더 힘을 있는 사람, 천국 가는 길에도 있습니다.
ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି, ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ।
사람들은
ଏହାର କାରଣ ହେଉଛି ପରମେଶ୍ୱର କ୍ଳାନ୍ତ କିମ୍ବା ପରାସ୍ତ ହୁଅନ୍ତି ନାହିଁ।
우리 하나님께서는 피곤함도 없으시고
ତାହାଙ୍କ ପାଖରେ ସର୍ବଶକ୍ତିମାନ ଶକ୍ତି ଅଛି।
전지전능하신 능력을 가지고 계신 우리 하나님이시기 때문에
ତେଣୁ ଯେଉଁମାନେ ସର୍ବଦା ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିବେଚନା କରନ୍ତି, ସେମାନେ ସ୍ୱର୍ଗକୁ ଯିବା ରାସ୍ତାରେ କ୍ଳାନ୍ତ ହୁଅନ୍ତି ନାହିଁ।
가는 길에 있어서 지치고 새롭게 또
ସେମାନଙ୍କ ପାଇଁ ଆଶା ପ୍ରତିଦିନ ନବୀକରଣ ହୁଏ ଏବଂ ଖୁସି ଦିନକୁ ଦିନ ବୃଦ୍ଧି ହୁଏ।
날마다 즐거움이 샘솟듯이
କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅହସୀୟଙ୍କ ସମାନ କାର୍ଯ୍ୟ କରନ୍ତି।
하나님과 아하시야 같은 사람들이 생깁니다. 이스라엘
ଆମ୍ଭେ ଇସ୍ରାଏଲର ଇତିହାସ ମାଧ୍ୟମରେ ଦେଖିପାରିବା ଯେ ପରମେଶ୍ୱର ଆଭ୍ୟନ୍ତରୀଣ ଏବଂ ବାହ୍ୟ ରୂପେ ପ୍ରତିକୂଳ ତଥା ଅବାଞ୍ଛିତ ପରିସ୍ଥିତି ସୃଷ୍ଟି କରିବାରେ ଜାରି ରଖିଲେ, ଯେପରିକି ବିଭିନ୍ନ ଦେଶରୁ ଯୁଦ୍ଧ କିମ୍ବା ଆକ୍ରମଣ।
이상한 사실을 위해서 핍박을 받기도 하고
ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ଜାଗ୍ରତ କରିବା ପାଇଁ ଏହା କଲେ ଯେ ଯେତେବେଳେ ବି ସେମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି ନାହିଁ, ସେ ସର୍ବଦା ସେମାନଙ୍କ ସହିତ ଥିଲେ।
국내의 세력에서 또 국외에서의 했던 오늘 여러분들이 우리가 가는
ଆସନ୍ତୁ ଆମ୍ଭେ କେବେ ବି ଭୁଲିବା ନାହିଁ ଯେ ସ୍ୱର୍ଗ ରାଜ୍ୟର ପଥରେ ଚାଲିବା ବେଳେ ପରମେଶ୍ୱର ସର୍ବଦା ଆମ୍ଭର ଶକ୍ତିର ଉତ୍ସ ଏବଂ ଆମ୍ଭର ଶକ୍ତିର ଆଧାର ଅଟନ୍ତି।
항상 하나님은 힘의 원천이시고 나의 힘의 근원이시다는 것, 이것을 잊지 마시고 하나님을
ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ଆମ୍ଭେ ସର୍ବଦା ପରମେଶ୍ୱରଙ୍କୁ ଆମ୍ଭର ଶକ୍ତିର ଉତ୍ସ ବୋଲି ଭାବିବା ଏବଂ ନିର୍ଭର କରିବା।
힘의 근원으로 그런 여러분이 되셔야 되겠습니다. 하나님을 자기 힘으로 삼지 않는 사람들의 생각에 대해서도 시편 기자는 이런 말씀을 남겼습니다.
ଗୀତ ସଂହିତା ପୁସ୍ତକର ଲେଖକ ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି ନାହିଁ, ସେମାନଙ୍କ ଚିନ୍ତାଧାରାକୁ ରେକର୍ଡ କରିଥିଲେ।
시편 53장 1절의 말씀.
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 53 ପଦ 1 ପଢ଼ିବା। ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି।
어리석은 자는 그 마음에 이르기를 하나님이 없다 하도다 하고 했습니다.
ପରମେଶ୍ୱର ଗୀତ ସଂହିତା ପୁସ୍ତକର ଲେଖକ ମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ମନରେ କ'ଣ ଅଛି।
힘으로 삼지 않는 사람의 생각을 통해서
ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି।
어리석은 자는 하나님이 없다 하도다.
ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ ଅଧର୍ମ କରିଅଛନ୍ତି, କେହି ସତ୍କର୍ମ କରେ ନାହିଁ।
저희는 부패하며 가증한 악을 행하니 선을 행하는 자가 없도다.
ବିବେଚକ କେହି ଅଛି କି ନାହିଁ, ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ପରମେଶ୍ୱର ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ।
하나님 찾는 것을 인자를 살펴서 지각이 있는 자와 하나님을 찾는 자가 있는가 보라 하신다.
ଦେଖନ୍ତୁ, ଯଦି କେହି ପରମେଶ୍ୱରଙ୍କୁ ପଚାରିବାକୁ ଯାଉଅଛି, ଏହାର ଅର୍ଥ ହେଉଛି ପରମେଶ୍ୱର ଦେଖିବାକୁ ଚାହୁଁଛନ୍ତି କି ଏପରି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ତାହାଙ୍କ ଶକ୍ତି ଭାବରେ ବିଶ୍ୱାସ କରନ୍ତି।
하나님을 찾는다고 하시는 것은 하나님을 힘으로 사는 자가 있는가 보려 하신다. 각기 모여가 각기의 더러운 자를 선을 행하는 자 없으니
ସେମାନଙ୍କର ପ୍ରତ୍ୟେକ ବିପଥରେ ଯାଇଅଛନ୍ତି, ସେ ସମସ୍ତେ ଅଶୁଚି ହୋଇଅଛନ୍ତି। ସେମାନଙ୍କର କେହି ସୁକର୍ମ କରେ ନାହିଁ, ନା ଜଣେ ହେ ନାହିଁ।
하나님을 자신의 힘으로
ଆମ୍ଭେ ସେହି ଯୁଗରେ ବାସ କରୁଛୁ ଯେବେ ଲୋକମାନେ ପରମେଶ୍ୱରଙ୍କୁ ଆପଣା ଶକ୍ତି ବୋଲି ଭାବନ୍ତି ନାହିଁ।
이런 세대 가운데 우리는 지금 살고 있습니다.
କିନ୍ତୁ ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାଇ କି ଆମ୍ଭର ସମସ୍ତ ଶକ୍ତି ପରମେଶ୍ୱରଙ୍କ ଠାରୁ ଆସିଥାଏ।
그러나 여러분과 저는 우리의 모든 힘이 하나님의 사실을 절대적으로 하나님을 하나님을 의지하는 하나님의
ସର୍ବଦା ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ଉଚିତ ଏବଂ ତାଙ୍କ ଉପରେ ନିର୍ଭର ରହିବା ଉଚିତ। ପରମେଶ୍ୱରଙ୍କ ଶିକ୍ଷା ପାଳନ କରୁଥାଇ ଆସନ୍ତୁ ଆମ୍ଭେ ଅସଫଳତା ବିନା ଅନନ୍ତ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବା।
영원한 여러분과 저는 반드시 되셔야 되겠습니다.
ଅନେକ ଲୋକ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ନ ହୋଇ ଜୀବନଯାପନ କରୁଛନ୍ତି।
하나님을 있습니다. 권력을 의지하고 사는 사람도 물질의 힘을 누리려고 하는 사람도
କିଛି ଲୋକ ସାଂସାରିକ ଶକ୍ତି ଉପରେ ନିର୍ଭର କରନ୍ତି ଏବଂ ଏଥିରୁ ଶକ୍ତି ପାଆନ୍ତି, ଅଧିକ ଶକ୍ତି ପାଇଁ ଲୋଭୀ ହୁଅନ୍ତି। ଅନ୍ୟମାନେ ଶକ୍ତି ପାଇବା ପାଇଁ ବସ୍ତୁବାଦୀ ଜିନିଷ ବ୍ୟବହାର କରନ୍ତି।
기쁨을 주는 어떤
ଲୋକମାନେ ବସ୍ତୁବାଦୀ ସମ୍ପତ୍ତି, ଅଧିକାର, ଜ୍ଞାନ କିମ୍ବା ଖ୍ୟାତିରୁ ଆନନ୍ଦ ପାଆନ୍ତି।
물질이나 지위이기도 하고 지식이 되기도 하고
ଏହି ଜିନିଷ ଗୁଡ଼ିକୁ ସେମାନଙ୍କର ଶକ୍ତିର ଉତ୍ସ ଭାବରେ ବିବେଚନା କରି ସେମାନେ ଏହି ଦୁନିଆରେ ବାସ କରନ୍ତି।
이런 것들을 가지고 이 세상에서 힘의
କିନ୍ତୁ ଆମ୍ଭେ କ'ଣ ପାଇଁ ଗର୍ବିତ ହେବା ଉଚିତ?
우리는 언제나 우리의 자랑이 뭐가 되어야 되겠습니까?
ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ପାଇଁ ଗର୍ବିତ ହେବା ଉଚିତ ଏବଂ ଆମ୍ଭର ଶକ୍ତିର ଉତ୍ସ ପରମେଶ୍ୱର ହେବା ଉଚିତ।
하나님이 되어야 됩니다. 하나님은 우리의 힘의 근원이 되어야 되겠습니다. 왜냐하면 하나님을
ଏହାର କାରଣ ହେଉଛି, ଯେଉଁମାନେ ପରମେଶ୍ୱରଙ୍କୁ ବିରୋଧ କରନ୍ତି ସେମାନେ ଶେଷରେ ବିନଷ୍ଟ ହେବେ ଏବଂ ଦଣ୍ଡ ପାଇବେ।
산산이 다 되어 있기 때문입니다.
ଶେଷରେ ସେମାନେ କେଉଁ ପରିଣାମର ସମ୍ମୁଖୀନ ହେବେ ତାହା ଆମ୍ଭେ ଆଗରୁ ଜାଣିନାହୁଁ କି?
결국은 우리가 알고 있지 않습니까?
ଆସନ୍ତୁ ଆମ୍ଭେ ପ୍ରଥମ ସାମୁଏଲ ଅଧ୍ୟାୟ 2 ପଦ 10 ଦେଖିବା।
사무엘상 2장 10절 말씀,
ଯେଉଁମାନେ ସଦାପ୍ରଭୁଙ୍କ ସହିତ ବିବାଦ କରନ୍ତି ସେମାନେ ଭଗ୍ନ ହେବେ।
여호와를 대적하는 자는 산산이 깨어질 것이라.
ସେ ସ୍ୱର୍ଗରେ ଥାଇ ସେମାନଙ୍କ ବିରୁଦ୍ଧରେ ଗର୍ଜନ କରିବେ।
하늘나라에서 치시리로다. 여호와께서 땅끝까지 심판을 베푸시고 자기 왕에게 힘을 주시며 자기의 기름 부음을 받은 자의 뿔을 높이시리로다 하니라 하였습니다.
ସଦାପ୍ରଭୁ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଶାସନ କରିବେ ଓ ସେ ଆପଣା ରାଜାକୁ ବଳ ଦେବେ, ପୁଣି ଆପଣା ଅଭିଷେକୀଙ୍କ ଶୃଙ୍ଗ ଉନ୍ନତ କରିବେ।
여호와를 대적하는 자의 그 형편이 깨어질 것이고 하나님의 심판은 우레로
ବାଇବଲ ଆମ୍ଭକୁ ଶିକ୍ଷା ଦିଏ ଯେ ଯେଉଁମାନେ ସଦାପ୍ରଭୁଙ୍କ ବିରୋଧ କରନ୍ତି ସେମାନଙ୍କ ବିରୁଦ୍ଧରେ ପରମେଶ୍ୱର ଗର୍ଜନ କରିବେ ଏବଂ ସେମାନେ ଶେଷରେ ବିନଷ୍ଟ ହେବେ।
성경은 우리에게 가르쳐주고 있습니다. 이런 말씀을 통해서
ଏହି ପଦଗୁଡ଼ିକ ମାଧ୍ୟମରେ ଆମ୍ଭେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ଲୋକମାନେ ପରମେଶ୍ୱରଙ୍କୁ ଆପଣା ଆତ୍ମିକ ଏବଂ ଶାରୀରିକ ଶକ୍ତି ଭାବରେ ଚିହ୍ନିବାରେ ବିଫଳ ହେବା କାରଣରୁ ସେମାନେ ପରମେଶ୍ୱରଙ୍କ ଅସ୍ତିତ୍ୱ ଏବଂ ଶକ୍ତିକୁ ଜାଣନ୍ତି ନାହିଁ।
제대로 알지 못하는 하나님을 의지하지 못하고 영적이나 육적의 힘으로 삼고 이런 범하게 되는 것이죠.
ଏହା ବ୍ୟତୀତ ସେମାନେ ଏହା କହୁଥାଇ ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, କେହି ପରମେଶ୍ୱର ନାହାନ୍ତି।
또 거기다가서 없다고 부인까지 합니다. 또 하나님을 신앙을 우리의 삶을 비웃습니다.
ସେମାନେ ଆମ୍ଭ ଜୀବନକୁ ପରିହାସ କରନ୍ତି ଏବଂ ହସନ୍ତି, କାରଣ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚୁଅଛୁ। କିନ୍ତୁ ଯେତେବେଳେ ଅନନ୍ତ ଗୌରବ ଆସିବ, ତେବେ ସ୍ପଷ୍ଟ ଭାବରେ ନିଜ ଆଖିରେ ଦେଖିବେ ଯେ ଆମ୍ଭେ ପରମେଶ୍ୱରଙ୍କ ଶିକ୍ଷା ମାନିବା ସହିତ ଆମ୍ଭେ ଜୀବନକୁ କେତେ ଚମତ୍କାର ଭାବରେ ଜିଇଁଅଛୁ।
그러나 이제 하나님 우리의 삶을 얼마나 것인가를 확실히 두 눈으로 보게 되는 보지 않겠습니까?
ପରମେଶ୍ୱରଙ୍କ ଆଗମନର ଦିନ ପାଖେଇ ଆସୁନାହିଁ କି? ତେଣୁ ଆମ୍ଭେ ସର୍ବଦା ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ଭାବରେ ବିବେଚନା କରିବା ଉଚିତ।
그래서 우리에게는 언제나
ମୁଁ ଆପଣଙ୍କୁ ବିଶ୍ୱାସର ପୂର୍ବପୁରୁଷମାନଙ୍କ ମଧ୍ୟରୁ ଦାଉଦଙ୍କ ଉଦାହରଣ କହିବି।
믿음의 선진자 가운데 다윗 같은 사람, 백정 노장이라도 했던 그 골리앗에 대해서
ଯଦିଓ ସେ ଏକ ଛୋଟ ବାଳକ ଥିଲେ, ତଥାପି ସେ ସାହସର ସହିତ ଲଢ଼େଇ କରିବାରେ ସମର୍ଥ ହୋଇଥିଲେ।
담대하게 나아가서
ଜଣେ ଅଭିଜ୍ଞ ଯୋଦ୍ଧା ଗଲିଆତ, ଯାହାକୁ ସମସ୍ତେ ଭୟ କରୁଥିଲେ, ପରାସ୍ତ କଲେ।
승리하게 그 이면에도 다윗이 자신의 어떤 재주,
ଦାଉଦ କାହାକୁ ଆପଣା ଶକ୍ତି ମାନିଲେ? ତାଙ୍କର ବିଜୟ ସମ୍ଭବ ହେଲା କାରଣ ସେ ତାଙ୍କ ଦକ୍ଷତା କିମ୍ବା କୌଶଳ ଉପରେ ନିର୍ଭର କରିନଥିଲେ, କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ତାଙ୍କର ଶକ୍ତି ଭାବରେ ବିବେଚନା କରିଥିଲେ।
힘으로 삼지 않았습니다. 힘으로 삼았습니까? 여호와를 하나님은 나의 힘, 하나님은 나의 요새, 나의
ସେ କହିଲେ, ପରମେଶ୍ୱର ମୋର ଶକ୍ତି, ପରମେଶ୍ୱର ମୋର ଗଡ଼, ପରମେଶ୍ୱର ମୋର ଢାଲ, ପରମେଶ୍ୱର ମୋର ଆଶ୍ରୟ, ଯେଉଁଠାରେ ମୁଁ ଅସୁବିଧାରେ ଦୌଡ଼ି ପାରିବି।
내가
ଦାଉଦଙ୍କ ଦ୍ୱାରା ଲିଖିତ ଗୀତ ସଂହିତା ପୁସ୍ତକରେ ଥିବା ଅନେକ ରେକର୍ଡ ମାଧ୍ୟମରେ ଆମେ ବୁଝିପାରିବା ଯେ ସେ ସର୍ବଦା ପରମେଶ୍ୱରଙ୍କୁ ତାଙ୍କର ଶକ୍ତି ବୋଲି ବିବେଚନା କରୁଥିଲେ।
다윗이 기록한 시편에 하나님의 이랬던
ଏହା ଥିଲା ଦାଉଦଙ୍କ ମାନସିକତା।
골리앗과의 그
ପରିଣାମ ସ୍ୱରୂପ ସେ ଗଲିଆତଙ୍କ ବିରୁଦ୍ଧରେ ଯୁଦ୍ଧରେ ଜିତିବାକୁ ସକ୍ଷମ ହୋଇଥିଲେ।
승리라는 그 이유가 바로 거기에 있었던 것 아니겠습니까?
ହଁ ନା?
오늘 여러분과 저는 다윗뿐만 아니라 믿음의 선진들 노아나 아브라함이나 이삭이나 야곱이나 우리가 믿음의 길을 걸어갔던 이런 것들을 보게 되면
ଯେତେବେଳେ ଆମ୍ଭେ ଦାଉଦଙ୍କ ଉଦାହରଣ ଏବଂ ନୋହ, ଅବ୍ରହାମ, ଇସାକ ଏବଂ ଯାକୁବଙ୍କ ପରି ବିଶ୍ୱାସର ସମସ୍ତ ପୂର୍ବପୁରୁଷଙ୍କ ଉଦାହରଣ ଦେଖିବା, ଯେଉଁମାନେ ଆମ୍ଭ ଆଗରେ ବିଶ୍ୱାସର ପଥ ଅନୁସରଣ କରିଥିଲେ, ତେବେ ଆମ୍ଭେ ଦେଖିପାରିବା ଯେ ସେମାନେ ସମସ୍ତେ ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିବେଚନା କଲେ।
여호와
ସଦାପ୍ରଭୁ ମୋର ଶକ୍ତି,
나의
ଅସୁବିଧା ସମୟରେ ସେ ମୋର ଆଶ୍ରୟ ସ୍ଥାନ, ସେ ଅନ୍ଧକାରରେ ଆଲୋକିତ କରୁଥିବା ଆଲୋକ।
캄캄한
ସେମାନେ ସର୍ବଦା ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ସମସ୍ତ ଲୋକ ଏହି ଦୁନିଆରେ ବାସ କରୁଥାଇ ଆମ୍ଭେ ଅନେକ ଚ୍ୟାଲେଞ୍ଜିଂ ପରିସ୍ଥିତିର ସାମ୍ନା କରୁଅଛୁ।
많은 수많은 우리는 하나님을
ଯଦିଓ ଆମ୍ଭେ କହୁ ଯେ ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଥାଉ, ବେଳେବେଳେ ଆମ୍ଭେ ଆମ୍ଭର ଶକ୍ତି ଭାବରେ ଅନ୍ୟ ଜିନିଷ ଉପରେ ନିର୍ଭର କରୁ।
힘으로 의지하려고 하는
ଆମ୍ଭେ ମୂର୍ଖତା ପୂର୍ବକ ପ୍ରଭାବଶାଳୀ ଲୋକଙ୍କ ଉପରେ ନିର୍ଭର କରିଥାଉ, ଯେଉଁମାନଙ୍କଠାରେ ଶକ୍ତି ଅଛି।
손재주가 이러면 사람들을 자꾸 의지해서 우리 앞에 당하는 문제를
ଆପଣା ସମ୍ମୁଖରେ ହେଉଥିବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁ।
자세히 보시면
ଯଦି ଆମ୍ଭେ ଆପଣା ଜୀବନ ଉପରେ ଧ୍ୟାନ ଦେଇଥାଉ, ଯେତେବେଳେ ଆମ୍ଭେ ଅସୁବିଧାର ସମ୍ମୁଖୀନ ହୋଇଥାଉ, ପରମେଶ୍ୱରଙ୍କ ଉପରେ ନିର୍ଭର ନ କରିବାର ପରିଣାମ ସ୍ୱରୂପ ଆମ୍ଭେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାଉ।
있어서 문제들은 의지하지 않는 가운데서 어려움을 하나님을 힘으로 삼지 않는 가운데서
ଆମ୍ଭେ ପ୍ରାୟତଃ ବହୁତ ଅସୁବିଧାରେ ଥାଉ, କାରଣ ଆମ୍ଭେ ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ଭାବରେ ବିବେଚନା କରିନାହୁଁ।
하나님을 의지하는 가운데
ଯଦି ଆମ୍ଭେ ପରମେଶ୍ୱରଙ୍କ ଉପରେ ନିର୍ଭର କରି ଆମ୍ଭର ଯୋଜନା ସହିତ ଆଗକୁ ବଢ଼ିବା, ଫଳାଫଳ ସର୍ବଦା ସମୃଦ୍ଧ ହେବ।
결과는 어려움으로 끝납니다. 비록 금과 같이 금으로 연단하시기 위해서
ଯଦିଓ ପରମେଶ୍ୱର ଆମ୍ଭକୁ ସୁନା ଓ ରୂପା ପରି ଶୁଦ୍ଧ କରିବା ପାଇଁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରଖନ୍ତି,
여러 가지 상황을 우리 앞에 두지만 언제나
ପରିସ୍ଥିତିର ସମାଧାନର ଉତ୍ତର ସର୍ବଦା ସମାନ ହୋଇଥାଏ ଯେ ପରମେଶ୍ୱର ଆମ୍ଭର ଶକ୍ତି।
우리의 힘을 삼으라 말이죠. 어떤 사람은 물질의 어떤 힘으로 문제를 해결하려고 하고 이 세상적인 지식의 힘을 가지고 문제를 해결하려고
କେତେକ ବସ୍ତୁବାଦୀ ସମ୍ପତ୍ତିର ଶକ୍ତି ସହିତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନେ ସାଂସାରିକ ଜ୍ଞାନ କିମ୍ବା ସାଂସାରିକ ଅଧିକାରର ଶକ୍ତି ସହିତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି।
권력의 힘을 해결하려고 하고, 우리는 언제나 어떤 문제가 있을 때마다 하나님을 힘으로 삼고 이 문제를 해결해 나가는 여러분 제가
କିନ୍ତୁ ଯେତେବେଳେ ବି ଆମ୍ଭେ ପରମେଶ୍ୱରଙ୍କ ଲୋକମାନେ ଏକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଆସନ୍ତୁ କେବଳ ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ଭାବରେ ବିଚାର କରି ସମସ୍ୟାର ସମାଧାନ କରିବା।
그래서 많은 모든
ବାଇବଲରେ ଲିପିବଦ୍ଧ ହୋଇଥିବା ବିଶ୍ୱାସର ପୂର୍ବପୁରୁଷ ଅବ୍ରହାମ, ନୋହ, ମୋଶା, ଇସାକ ଏବଂ ଯାକୁବ କହିଛନ୍ତି, ପରମେଶ୍ୱର ମୋହର ଶକ୍ତି, ପରମେଶ୍ୱର ମୋହର ବଳ ଅଟନ୍ତି।
또 야곱 등등의 믿음의 조상들을 다 성경 속에 기록되어 있는 믿음의
ସେ କେବଳ ଦାଉଦ ନଥିଲେ ଯେ ଏହା କହୁଥାଇ ପରମେଶ୍ୱରଙ୍କ ଉପରେ ନିର୍ଭର କରିଥିଲେ, ପରମେଶ୍ୱର ମୋର ଶକ୍ତି, ଯେତେବେଳେ ସେ ଗଲିଆତ ବିରୁଦ୍ଧରେ ଲଢ଼ିଥିଲେ।
여호와는 하나님이 것은 단순히 골리앗을 대적했을
କିନ୍ତୁ ବିଶ୍ୱାସର ସମସ୍ତ ପୂର୍ବପୁରୁଷମାନେ ସର୍ବଦା ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିବେଚନା କରୁଥିଲେ।
모든 사람들이 다
ଯେତେବେଳେ ଆମ୍ଭେ ଆମ୍ଭର ବିଶ୍ୱାସର ପୂର୍ବପୁରୁଷଙ୍କ ଏହି ଉଦାହରଣ ଗୁଡ଼ିକୁ ପବିତ୍ର ଆତ୍ମାଙ୍କ ଏହି ଯୁଗରେ ଆପଣା ବିଶ୍ୱାସରେ ପ୍ରୟୋଗ କରିବା, ତେବେ ଆମ୍ଭେ ସେମାନଙ୍କ ପରି ବିଶ୍ୱାସକୁ ସ୍ୱୀକାର କରିବା ଉଚିତ ନୁହେଁ ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ମୋର ଶକ୍ତି ଏବଂ ସ୍ୱର୍ଗୀୟ ମାତା ହେଉଛନ୍ତି ମୋର ଶକ୍ତି।
우리는 오늘날 안상홍은 힘이시다. 나의 힘이시다. 신앙의 고백을 할 수 있는 우리가 되어야 되지 않겠습니까? 하박국 3장 19절의 말씀.
ଆସନ୍ତୁ ଆମ୍ଭେ ହବକ୍କୂକ୍ ଅଧ୍ୟାୟ 3 ପଦ 19କୁ ଦେଖିବା।
주 여호와는 나의 힘이시라.
ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ
하박국 선지자도
ଭବିଷ୍ୟତ ବକ୍ତା ହବକ୍କୂକ୍ ମଧ୍ୟ ବିଶ୍ୱାସର ପୂର୍ବପୁରୁଷ ଥିଲେ, ଯିଏ ପରମେଶ୍ୱରଙ୍କୁ ତାଙ୍କର ଶକ୍ତି ବୋଲି ବିବେଚନା କଲେ ଏବଂ ପ୍ରଭୁ ସଦାପ୍ରଭୁ ମୋର ଶକ୍ତି ବୋଲି କହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲେ।
하나님으로 하나님의 일을 훌륭하게 했던 믿음의
ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ କରନ୍ତି, ପୁଣି ମୋର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ।
주 여호와는 나의 힘이시며 나의 발을 같게 하사 나로 나의 높은 곳에 다니게 하시리이다. 하박국 선지자에게 어떤 그 믿음이 있었는지 우리 17절부터 당겨보도록 하겠습니다.
ଭବିଷ୍ୟତ ବକ୍ତା ହବକ୍କୂକର ବିଶ୍ୱାସକୁ ଦେଖିବା ପାଇଁ ପଦ 17କୁ ଯିବା। କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନ ହେବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଳରୁ ମେଷପଲ ଉଚ୍ଛିନ୍ନ ହେବେ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ଭବିଷ୍ୟତ ବକ୍ତା ହବକ୍କୂକ୍ ପରମେଶ୍ୱରଙ୍କ କାରଣରୁ କ'ଣ କହିବେ?
비록 무화과나무가 무성하지 못하고 포도나무에 열매가 없고 감람나무에 소출이 없으며 밭에 식물이 없으며 우리에 양이 없으며 외양간에 소가 없을지라도 나는 여호와를 인하여 어떻게 한다고 그랬습니다.
ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି।
다른 사람들은 또 소출이 풍성하고 식물이 풍성하고 우리의 풍성하고 외양간에 소가 때 그러지만 나는 그런 것을 얻어지는 기쁨이 아니고 항상 하나님과 함께 하신다.
ହବକ୍କୂକ୍ କହିଛନ୍ତି, ଅନ୍ୟମାନେ ଯେତେବେଳେ ସେମାନଙ୍କର ଫସଲ ପ୍ରଚୁର, ସେମାନଙ୍କର କ୍ଷେତ୍ରରେ ଶସ୍ୟ ଏବଂ ଯେତେବେଳେ ଖୁଆଳରେ ଅନେକ ମେଷ ଓ ଗୋଠରେ ଗୋରୁ ଥାନ୍ତି, ସେତେବେଳେ ଅନ୍ୟମାନେ ଆନନ୍ଦ କରନ୍ତି। କିନ୍ତୁ ମୁଁ ଆନନ୍ଦ କରିବି, କାରଣ ପରମେଶ୍ୱର ସର୍ବଦା ମୋ ସହିତ ଅଛନ୍ତି। ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
나는 여호와를 인하여 즐거워하며 나의 구원 여호와를 인하여. 그 이유는 19절에 보니까 주 여호와는
ପଦ 19ରେ ଆମ୍ଭେ ଏହାର କାରଣ ଖୋଜିପାରିବା, କାରଣ ସଦାପ୍ରଭୁ ତାଙ୍କର ଶକ୍ତି ଥିଲେ। କିଛି ଲୋକ ଆପଣା ଜୀବନରେ ସୁରକ୍ଷିତ ଅନୁଭବ କରନ୍ତି ଯେବେ ସେମାନଙ୍କ ପାଖରେ ସୁନ୍ଦର କାର ହୋଇଥାଏ ଏବଂ ଅନ୍ୟ ଲୋକମାନେ ଆପଣା ଜୀବନରେ ନିରାପଦ ଅନୁଭବ କରନ୍ତି ଯେବେ ସେମାନଙ୍କର ସୁନ୍ଦର ଘର ହୋଇଥାଏ।
안보하는 사람들이 담보하는 때문에 신앙의
କିଛି ଲୋକ ଏକ ବଡ଼ ଘରେ ରହିବାକୁ ଆତ୍ମବିଶ୍ୱାସ ହରାଇବାର ମୂର୍ଖ କାର୍ଯ୍ୟ ମଧ୍ୟ କରନ୍ତି।
사람도 있고, 그렇지만 이 하박국 선지자는 여호와는 나의 힘이시다.
ତଥାପି ଭବିଷ୍ୟତ ବକ୍ତା ହବକ୍କୂକ୍ କହିଛନ୍ତି, ସଦାପ୍ରଭୁ ମୋର ଶକ୍ତି।
비록 내 집에 무화과 나무가 무성하지 포도나무에 열매도 없고 감람나무에 소출도 없고 밭에 식물이 없고 우리의 양이 없고 외양간에 소가 없다.
ଡିମିରି ଗଛ ଫୁଲ ଉତ୍ପାଦନ କରେ ନାହିଁ ଏବଂ ଦ୍ରାକ୍ଷାଲତା ଫଳ ଦିଏ ନାହିଁ, ଜୀତ ବୃକ୍ଷ ଫଳ ନ ଫଳିବ ଏବଂ କ୍ଷେତ ଶସ୍ୟ ଉତ୍ପାଦନ କରେ ନାହିଁ, ମେଷ ଓ ଛାଗ ପଲରେ ରୁହନ୍ତି ନାହିଁ ଏବଂ ଗୋଠରେ ଗୋରୁ ନାହିଁ, ତଥାପି ମୁଁ ସଦାପ୍ରଭୁଙ୍କ ହେତୁ ଆନନ୍ଦ କରିବି, କାରଣ ପରମେଶ୍ୱର ମୋର ଶକ୍ତି।
나는 이유는 세상 모든
ତାହାଙ୍କ କହିବାର ଅର୍ଥ, ମୋର ଯାହା ଅଛି ଦୁନିଆରେ ଅନ୍ୟ କାହାରି ନାହିଁ।
최고의 어떤
ଯେହେତୁ ମୋର କେହି ଜଣେ ମୂଲ୍ୟବାନ, ତେଣୁ ମୁଁ କିପରି ଏହି ଦୁନିଆରେ କୌଣସି ଜିନିଷକୁ ମୋର ଶକ୍ତି ବା ଈର୍ଷାପରାୟଣ ବସ୍ତୁ ଭାବରେ ବିବେଚନା କରିପାରିବି?
품고 있는데 그런 내 무슨 힘이 또 내
ବିଶ୍ୱାସର ପଥରେ ଚାଲୁଥାଇ ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ବିଷୟରେ ଗର୍ବ କରିବା ଏବଂ ପରମେଶ୍ୱରଙ୍କ ସହିତ ରହିବା ଉଚିତ।
우리가 신앙의 길을 하나님을 자랑할 줄 알고 함께 할 줄 알고
ପରମେଶ୍ୱରଙ୍କ ସନ୍ତାନ ଭାବରେ ଆସନ୍ତୁ ଆନନ୍ଦିତ ହେବା ଏବଂ ଗର୍ବିତ ହେବା ଯେ ପରମେଶ୍ୱର ସର୍ବଦା ଆମ୍ଭ ସହିତ ଅଛନ୍ତି।
계신다는 것이 힘이 되고 힘이 될 수 있는 여러분 제가 우리 계속해서 12장 5절의 말씀
ଆସନ୍ତୁ ଯିଖରୀୟ ଅଧ୍ୟାୟ 12 ପଦ 5କୁ ଦେଖୁଥାଇ ଅଧ୍ୟୟନ ଜାରି ରଖିବା।
ପୁଣି ଯିହୁଦାର ଅଧ୍ୟକ୍ଷଗଣ ଆପଣା ଆପଣା ମନରେ କହିବେ, ଯିରୂଶାଲମର ନିବାସୀମାନେ ସୈନ୍ୟାଧିପତି ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱର ସାହାଯ୍ୟରେ କ'ଣ ହେବେ?
유다의 심중에 말하기를 예루살렘에 있는 하늘의 하나님 만군의 여호와로 말미암아 무엇을 얻다고
ମୋର ବଳ ସ୍ୱରୂପ ଅଟନ୍ତି। ଯଦିଓ ଆମ୍ଭେ ଆତ୍ମିକ ଭାବରେ କ୍ଳାନ୍ତ,
우리의 어떤 육신이 추락해져 있고
ତଥାପି ପରମେଶ୍ୱରଙ୍କ ଶକ୍ତି ବିଷୟରେ ଚିନ୍ତା କରିବା ଆବଶ୍ୟକ, ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ସଂଗଠିତ କରନ୍ତି, ପରିଚାଳନା କରନ୍ତି ଏବଂ ନିୟନ୍ତ୍ରଣ କରନ୍ତି।
이런 어떤 상황이 있을지라도 온 질서 있게 다스려가시는 하나님 하면 이제 머지않아서 아버지를 어머니와 더불어서 우리 영원한
ଆମ୍ଭେ ଶୀଘ୍ର ପିତାଙ୍କ ସ୍ୱାଗତ କରିବୁ ଏବଂ ସ୍ୱର୍ଗୀୟ ମାତାଙ୍କ ସହିତ ଆମ୍ଭର ଅନନ୍ତ ଆତ୍ମିକ ଘର ସ୍ୱର୍ଗ ରାଜ୍ୟକୁ ଫେରିବା।
이 세상에 어떤 우리가 힘을 얻어야 되겠니?
ତେବେ ଆମ୍ଭେ କେଉଁଠାରୁ ଆମ୍ଭର ଶକ୍ତି ପାଇବା ଉଚିତ? ଆମ୍ଭେ ସାଂସାରିକ ଶକ୍ତିରୁ ଆମ୍ଭର ଶକ୍ତି ପାଇବା ଉଚିତ କି?
우리에게 있어서 물질의 힘이겠습니까?
ବସ୍ତୁବାଦୀ ସମ୍ପତ୍ତିରୁ ଆମ୍ଭେ ଆମ୍ଭର ଶକ୍ତି ପାଇବା ଉଚିତ କି?
명예나 물질의 힘입니까?
ଆମ୍ଭେ ଖ୍ୟାତି କିମ୍ବା ଜ୍ଞାନରୁ ଆମ୍ଭର ଶକ୍ତି ପାଇବା ଉଚିତ କି?
하나님이 우리에게는
ଆମ୍ଭର ସମ୍ପୂର୍ଣ୍ଣ ଶକ୍ତି ଭାବରେ ଆମ୍ଭକୁ କେବଳ ପରମେଶ୍ୱର ଦରକାର।
하나님의 사람들은 다른 힘을 갖고 있는 미워할
ଯେଉଁମାନଙ୍କର ପରମେଶ୍ୱରଙ୍କ ଶକ୍ତି ଅଛି, ସେମାନଙ୍କୁ ଅନ୍ୟମାନଙ୍କ ପ୍ରତି ଈର୍ଷା କରିବା ଆବଶ୍ୟକ ନାହିଁ, ଯେଉଁମାନେ ଅନ୍ୟ ଜିନିଷରୁ ଶକ୍ତି ପ୍ରାପ୍ତ କରନ୍ତି।
믿음의
ଯେତେବେଳେ ଆମେ ବିଶ୍ୱାସର ପୂର୍ବପୁରୁଷମାନଙ୍କ ରେକର୍ଡଗୁଡ଼ିକ ଉପରେ ନଜର ପକାଇବା, ଯେଉଁମାନେ ସର୍ବଦା ପରମେଶ୍ୱରଙ୍କୁ ଆପଣା ଶକ୍ତି ଭାବରେ ବିଶ୍ୱାସ କରୁଥିଲେ, ସେମାନଙ୍କର ଜୀବନ ପ୍ରକୃତରେ ମହାନ ଥିଲା।
하나님을 나의 힘으로 삼아서 생활 빛나는 제3자들이 볼 때, 세상적인 시각으로 볼 때에는 그 사람들의 삶이
ଦୁନିଆର ଲୋକଙ୍କ ଦୃଷ୍ଟିକୋଣରୁ ତାଙ୍କ ଜୀବନ କ'ଣ ଥିଲା ମୁଁ ଜାଣେ ନାହିଁ,
모르지만 하늘의 눈에는 수십만 하나님께서
କିନ୍ତୁ ତାଙ୍କ ଜୀବନ ପରମେଶ୍ୱରଙ୍କ ଦୃଷ୍ଟିରେ ଏବଂ ଲକ୍ଷ ଲକ୍ଷ ଦୂତଙ୍କ ଦୃଷ୍ଟିରେ ସର୍ବୋତ୍ତମ ଜୀବନ ଥିଲା।
여러분도 오늘 이 성령
ଆଜିଠାରୁ ଆସନ୍ତୁ କହିବା, ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଓ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତା, ପବିତ୍ର ଆତ୍ମାଙ୍କ ଏହି ଯୁଗରେ ମୋର ଶକ୍ତି।
아버지 예루살렘 하늘
ମୁଁ ତାଙ୍କ ମାର୍ଗଦର୍ଶନ ଅନୁସରଣ କରିବି ଏବଂ ତାଙ୍କ ଶକ୍ତିରେ ଚାଲିବି।
내가 그 인도를 받을 것이고 그 힘과 함께 있다면
ମୁଁ ବିଶ୍ୱାସ କରେ, ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ଶକ୍ତି ଉପରେ ନିର୍ଭର କରେ, ମୋ ଜୀବନ ସର୍ବଦା ଅନ୍ଧକାରରେ ମଧ୍ୟ ଆଲୋକରେ ରହିବ।
나는 언제나 밝은 대낮과 같이 삶을 영위할 것이다.
ସମସ୍ତ ଲୋକ ଯେତେବେଳେ ଆମ୍ଭର ଏହି ପ୍ରକାର ବିଶ୍ୱାସ ଥାଏ, ସେତେବେଳେ ଆମ୍ଭେ ପବିତ୍ର ଆତ୍ମାଙ୍କ ଦୟାଳୁ ଶକ୍ତି ବିସ୍ତାର କରିବାକୁ ସମର୍ଥ ହେବା, ଯାହା ଦାଉଦଙ୍କ ପାଖରେ ଥିଲା ଯେତେବେଳେ ସେ ଗୋଲିଆତ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ହଁ ନା?
이런 믿음을 다윗이 골리앗을 대적해 은혜로운 성령의
ଆମ୍ଭେ ସେହି ଶକ୍ତିକୁ ସର୍ବଦା ଆମ୍ଭ ଭିତରେ ରଖିବା ଉଚିତ।
힘을 항상
ଆମ୍ଭେ ଆପଣା ହୃଦୟକୁ ଏହି ଦୁନିଆର ବସ୍ତୁ ସହିତ ବ୍ୟସ୍ତ ହେବାକୁ ଦେବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆସନ୍ତୁ ଆମ୍ଭେ ସର୍ବଦା ପରମେଶ୍ୱରଙ୍କୁ ଆପଣା ଆତ୍ମିକ ଶକ୍ତି ଏବଂ ଆପଣା ଆତ୍ମିକ ଉର୍ଜାର ଉତ୍ସ ଭାବରେ ବିବେଚନା କରିବା।
하나님의 힘을 삼을 수 있는 여러분들
ଆସନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ଏବଂ ଦାନିଏଲଙ୍କ ବିଶ୍ୱାସ ବିଷୟରେ ଚିନ୍ତା କରିବା।
사드락과 메삭 아벳느고 전부 하나님의
କ'ଣ ସେମାନେ ସମସ୍ତେ ପରମେଶ୍ୱରଙ୍କୁ ଆପଣା ଶକ୍ତି ମାନିଲେ ନାହିଁ?
초대교회
ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ବିଶ୍ୱାସ କେଉଁଠୁ ଆସିଲା?
그 믿음이 어디서 나왔습니까? 하나님의 힘으로 그 바탕에서 나왔던 것입니다.
ସେମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କ ଠାରୁ ଆପଣା ଶକ୍ତି ପ୍ରାପ୍ତ କରିବା ଦ୍ୱାରା ଆସିଥିଲା।
그 수많은 당을 받고 있고 있었지만 그걸
କଠୋର ନିର୍ଯାତନା ହେତୁ ତାଙ୍କୁ ଅନେକ ଦୁଃଖଦ ଅବସ୍ଥାରେ ରଖାଯାଇଥିଲେ ମଧ୍ୟ ସେମାନେ ଏଥିରୁ ମୁକ୍ତି ପାଇବାକୁ ଚାହୁଁନଥିଲେ। ସେମାନେ ଜାଣିଥିଲେ ଯେ ଏହି ପୃଥିବୀରେ ସେମାନଙ୍କର ଜୀବନ ସମାପ୍ତ ହେବା ପରେ ପରମେଶ୍ୱର ଏବଂ ଦୂତମାନେ ସେମାନଙ୍କୁ ସ୍ୱର୍ଗରେ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ।
세월이 지난 후에 하늘나라에서 하나님께서 기다리시고
ତେଣୁ ସେମାନେ ସ୍ୱେଚ୍ଛାକୃତ ଭାବେ ଶହୀଦ ହେବାକୁ ଗ୍ରହଣ କଲେ।
순교에서 어떻게
କ'ଣ ଏହା ଏଥିପାଇଁ ନଥିଲା କାରଣ ପରମେଶ୍ୱର ସେମାନଙ୍କର ଏକମାତ୍ର ଶକ୍ତି ଥିଲେ?
하나님이 우리의 힘이었기 때문 아니겠습니까? 하나님이 내
ଯେତେବେଳେ ପରମେଶ୍ୱର ଆମ୍ଭର ଶକ୍ତିର ଉତ୍ସ ଏବଂ ଆମ୍ଭର ଆତ୍ମିକ ଶକ୍ତିର ଉତ୍ସ, ଜଗତ ଆମ୍ଭକୁ କିପରି ପରାସ୍ତ କରିପାରିବ?
내 영적인 어떻게 세상에 우리 한번 그 장면을
ଏହା ବିଷୟରେ ଆସନ୍ତୁ ଏବ୍ରୀ ଅଧ୍ୟାୟ 11 ପଦ 33 ଦେଖିବା। ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟଗୁଡ଼ିକ ଜୟ କଲେ, ଧର୍ମ ସାଧନ କଲେ, ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ, ସିଂହମାନଙ୍କ ମୁଖ ବନ୍ଦ କଲେ, ଅଗ୍ନିର ତେଜ ନିବାରଣ କଲେ, ଖଡ଼ଗଧାରରୁ ରକ୍ଷା ପାଇଲେ, ଦୁର୍ବଳ ସମୟରେ ସବଳ ହେଲେ, ଯୁଦ୍ଧରେ ବିଜୟୀ ହେଲେ, ପୁଣି ବିଜାତୀୟମାନଙ୍କର ସୈନ୍ୟମାନଙ୍କୁ ବିତାଡ଼ିତ କଲେ।
믿음으로 나라를 이기기도 하며 의를 행하기도 하며 약속을 받기도 하며 사자의 입을 막기도 하며 불의 재기를 하며 피하기도 하며 연약한 하며 되어 이방인의 물리치기도 하며 여자들은 자기의 죽은 자를 받기도 하며 또 어떤 더 좋은 부활을 받고자 하고 학대를 받고 지식에 따라 이 연약을 당하였습니다.
ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ସେମାନେ କ'ଣ କଲେ? ସେମାନେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ।
또 어떤 희롱과 당하여 결박과 옥에 시험을 받았으며 돌로 치는 것과 포도로 치는 것과 심한과 칼에 베는 것을 당하고 양과 염소의 가죽을 입고 궁핍과 환난과 학대를 받았으며 이런 사람은 세상에 합당치 못하였도다.
ଅନ୍ୟମାନେ ବିଦ୍ରୂପ, କୋରଡ଼ା ପ୍ରହାର, ବନ୍ଧନ ଓ କାରାବାସ ଦ୍ୱାରା ସୁଦ୍ଧା ପରୀକ୍ଷିତ ହେଲେ। କେହି ଅବା ପ୍ରସ୍ତାରାଘାତରେ ହତ, କେହି ଅବା ନିର୍ଯାତିତ, କେହି କରତ ଦ୍ୱାରା ଦ୍ୱିଖଣ୍ଡିତ, ପୁଣି କେହି ଅବା ଖଡ଼ଗ ଦ୍ୱାରା ନିହତ ହେଲେ। କେହି କେହି ମେଷ ଓ ଛାଗଳର ଚର୍ମରେ ଆଚ୍ଛାଦିତ, ଅଭାବଗ୍ରସ୍ତ, କ୍ଲିଷ୍ଟ ଓ ନିଗ୍ରହ ପ୍ରାପ୍ତ ହୋଇ ପ୍ରାନ୍ତର, ପର୍ବତ, ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ।
저희가 광야와 산중과 땅과 동굴에 아니하니라.
ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
자, 여기서 뭡니까?
ଏଠାରେ ଏହି ଲୋକମାନେ କାହାକୁ ଆପଣା ଶକ୍ତି ବୋଲି ବିବେଚନା କଲେ,
이 세상에 합당치 못한 믿음들,
ଯେଉଁଥିପାଇଁ ଜଗତ ସେମାନଙ୍କ ବିଶ୍ୱାସର ଯୋଗ୍ୟ ନଥିଲା?
힘이 아니었기 때문입니까?
ସେମାନେ କହିଲେ, ପରମେଶ୍ୱର ମୋର ଶକ୍ତି, ପରମେଶ୍ୱର ସର୍ବଦା ମୋ ସହିତ ଅଛନ୍ତି।
나의 힘이시다. 하나님께서 나와 항상 함께 계신다.
ଯଦିଓ ସେମାନଙ୍କୁ ଜଙ୍ଗଲ, ପର୍ବତ ଏବଂ ଗୁମ୍ଫାରେ ଦୌଡ଼ିବାକୁ ପଡ଼ୁଥିଲା, ସେମାନେ ସର୍ବଦା ପରମେଶ୍ୱରଙ୍କୁ ପ୍ରଶଂସା କରିଥିଲେ ଏବଂ ସେମାନେ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲେ ଯେ ଥରେ ଆମ୍ଭେ ଏହି ଲମ୍ବା ଅନ୍ଧକାର ପଥ ଦେଇ ଯିବା ପରେ ଉଜ୍ଜ୍ୱଳ ଜଗତ, ସ୍ୱର୍ଗ ରାଜ୍ୟ ଆମ୍ଭକୁ ଅପେକ୍ଷା କରୁଅଛି।
산중과 광야와 동굴에 거기에는 기쁨이 넘쳐났고 이 지나게 되면 이제 강한 세계가 머지않아서 곧 우리에게
ପରମେଶ୍ୱର ମୋତେ ସ୍ୱାଗତ କରିବେ ଏବଂ ଯେତେବେଳେ ଆମ୍ଭେ ସ୍ୱର୍ଗରେ ପ୍ରବେଶ କରିବୁ, ଲକ୍ଷ ଲକ୍ଷ ଦୂତ ଆମ୍ଭକୁ କରତାଳି ଦେଇ ଆନନ୍ଦରେ ସ୍ୱାଗତ କରିବେ।
하나님께서 될 것이고 천천만의 박수하며 하늘에서 기뻐할 것이다.
ଏହାକୁ ମନେ ରଖି ସେମାନେ ଭୟ କଲେ ନାହିଁ।
없습니다. 그렇게 하나님 말씀이 저희
ଏଥିପାଇଁ ବାଇବଲ କହିଥାଏ, ଜଗତ ସେମାନଙ୍କ ପାଇଁ ଯୋଗ୍ୟ ନଥିଲା। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ବୋଲି ବିବେଚନା କରୁ, ସେତେବେଳେ ଆମ୍ଭର ବିଶ୍ୱାସ ହୋଇପାରେ ଯେ ଜଗତ ଯୋଗ୍ୟ ନୁହେଁ।
하나님을 했을 때 나올 수 있겠습니다. 지금 우리 앞에 펼쳐져 있는 세계,
ଯେତେବେଳେ ଆମ୍ଭେ ସୁସମାଚାର କାର୍ଯ୍ୟ କରୁଛୁ, ଯାହା ଆମ୍ଭ ଆଖି ଆଗରେ ହୋଇଥାଏ, ଯାହା ଆମ୍ଭ ପଥକୁ ଅବରୋଧ କରୁଛି, ତାହା ପ୍ରକୃତରେ କିଛି ନୁହେଁ।
하나님을 나의 힘으로 받아들이고 했을 때에는 아무것도 아닌 우리 앞에 있는 것입니다.
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ଆମ୍ଭର ଶକ୍ତି ଭାବରେ ବିବେଚନା କରୁ, ପରମେଶ୍ୱରଙ୍କ ଠାରେ ସବୁକିଛି ପୂରଣ କରିବାର ଶକ୍ତି ଅଛି।
하나님으로서는 다 이루십니다.
ପରମେଶ୍ୱର କୁହନ୍ତି, ମୁଁ ଯାହା କହିଛି ଏବଂ ଯାହା ଯୋଜନା କରିଛି ତାହା ବିଫଳ ହେବ ନାହିଁ।
내가 했던 말, 내가 경영하는 경영, 반드시 다 말씀을 주셨기 때문에 하나님 우리의 힘으로
ତେଣୁ ଆସନ୍ତୁ ପରମେଶ୍ୱରଙ୍କ ଶକ୍ତି ଗ୍ରହଣ କରିବା ଏବଂ ପିତା ଓ ମାତାଙ୍କ ଠାରୁ ବହୁତ ଆଶୀର୍ବାଦ ଗ୍ରହଣ କରିବା।
여러분과 제가 꼭 아버지 어머니께 큰 자녀들이 됩시다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି।
하며
ଆଶା କରୁଛି ଯେ ଶମିରୋଣ ତଥା ପୃଥିବୀର ପ୍ରାନ୍ତରେ ସୁସମାଚାର ପ୍ରଚାର କରିବା ପାଇଁ ଆମ୍ଭକୁ ଦିଆଯାଇଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ଆମ୍ଭେ ଯଥାସମ୍ଭବ ଚେଷ୍ଟା କରିବୁ।
하는 일에 부탁드리면서
ବହୁତ ବହୁତ ଧନ୍ୟବାଦ।
감사합니다.